ନବମ ଶ୍ରେଣୀରେ ରୋଗ ଓ ତା'ର ନିରାକରଣରେ ଭାଗ 6ରେ ଆମେ ପଢ଼ିବା ଚିକିତ୍ସା ବିଧି କ'ଣ। ଚିକିତ୍ସା ବିଧି ଯେତେବେଳେ ପଢ଼ିବା, ପ୍ରଥମେ ଆମର ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ ହେଉଛି ଆମେ ଲକ୍ଷଣ ଗୁଡ଼ିକର ଉପଶମ କରିବା। ଲକ୍ଷଣ ଗୁଡ଼ିକର ଉପଶମ ମାନେ କ'ଣ? ନେକ୍ସଟ ପାର୍ଟ ହେଉଛି ଅଣୁଜୀବର ବିନାଶ। ଏଇ ଦୁଇଟା ଠିକ୍ ସେ କରିପାରିଲେ ତୁମେ ଗୋଟେ ରୋଗରୁ ଭଲ, ମାନେ ଯଦି ଆକ୍ୟୁଟ୍ ଅଛି ବା ସଂକ୍ରାମକ ଅଛି, ତାହେଲେ ରକ୍ଷା ପାଇପାରିବ। ଅଣସଂକ୍ରାମକ ବିଧିରେ ଚିକିତ୍ସା ବହୁତ ଦିନ ଧରି ଚାଲିପାରେ। ତୁମକୁ ଏଠାରେ ଗୋଟିଏ ଜିନିଷ ରିଲେଟ୍ କରିବାକୁ ଚାହୁଁଛି, ମନେ ପକାଇବାକୁ ଚାହୁଁଛି। ଯେତେବେଳେ ତୁମକୁ ଜ୍ୱର ବା ଝାଡ଼ା କିଛି ଗୋଟେ ରୋଗ ହେଇଛି, ତୁମେ ଡକ୍ଟର ପାଖକୁ ଯାଇଛ, ଡକ୍ଟର ମେଡ଼ିସିନ ଲେଖିଦେଲେ ପ୍ରେସ୍କ୍ରିପସନରେ, କ'ଣ କୁହନ୍ତି? 4 ଦିନ ପରେ ଆସିକି ପୁଣି ମୋତେ ଦେଖା କରିବ, ବା ମେଡ଼ିସିନ ସରିଲେ, ଔଷଧ ସରିଲେ ମୋତେ ଆସିକି ଆଉ ଥରେ ଦେଖା କରିବ। କଥାର ଅର୍ଥ କ'ଣ? କଥାର ଅର୍ଥ ହେଉଛି ଫଲୋ ଅପ୍। ଫଲୋ ଅପ୍ ମାନେ କ'ଣ? ଚିକିତ୍ସା ବିଧି ଏଭଳି, ପ୍ରଥମେ ଆଗ ରୋଗୀର ଉପଶମ କରିବା, ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଯାଉଛି ତାକୁ ଆମେ ଆୟତ୍ତ କରିବା। ଆୟତ୍ତ କରିସାରିଲା ପରେ, ପ୍ରଥମେ ଉପଶମ ଯେତେବେଳେ ଆୟତ୍ତ ହୋଇଗଲା, ଯେଉଁ ରୋଗୀର ଅଣୁଜୀବ ଯାହା ବି ଅଛି, ତାହା ବ୍ୟାକ୍ଟେରିଆ ହୋଇଥାଇପାରେ, ପ୍ରୋଟୋଜୋଆ ହୋଇଥାଇପାରେ, ବୀଜାଣୁ ହୋଇଥାଇପାରେ, ଭାଇରସ୍ ହୋଇଥାଇପାରେ। ବର୍ତ୍ତମାନ ଭାଇରସଟି ଅଲଗା ଜିନିଷ, ମୁଁ ତୁମକୁ ଆଗରୁ ବି କହିଛି। ଏହାର କୌଣସି ନିଜର ଜୈବ ରାସାୟନିକ କ୍ରିୟା ନାହିଁ। ଏହା କେବଳ ପୋଷକ ଦେହରେ ବଞ୍ଚେ ଏବଂ ପୋଷକ ନଥିଲେ ଏହା ମରିଯାଏ। ତେଣୁ କୌଣସି ଜୈବ ରାସାୟନିକ ପ୍ରକ୍ରିୟା ଭାଇରସ ପାଇଁ କାମ କରେ ନାହିଁ। ବାକି ଯେଉଁ ତିନି ଜଣ ଅଛନ୍ତି, ପ୍ରୋଟୋଜୋଆ ହେଲା, କବକ ହେଲା, କୃମି ହେଲେ, ବ୍ୟାକ୍ଟେରିଆ ହେଲେ ବା ତୁମର ବାକି ଅଣୁଜୀବ ଯାହା ବି ହେଲେ, ଏମାନଙ୍କର ଜୈବ ରାସାୟନିକ କ୍ରିୟା ଥିବାରୁ ଏମାନଙ୍କର ବିନାଶ କରିବାଟା ସମ୍ଭବ। ସେଥିପାଇଁ କ'ଣ କରାଯାଏ? ତୁମକୁ ଗୋଟେ ଉପଶମ ପାଇଁ ମେଡ଼ିସିନ ଦିଆଯାଏ, ଆଉ ଗୋଟେ ଦିଆଯାଏ ଯେଉଁଟାକୁ କୁହାଯାଏ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ର ଅର୍ଥ କ'ଣ? ଏହା କେମିତି କାମ କରିବ? ଆମ ଶରୀରରେ ଯେମିତି କୋଷ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଏକକୋଷୀ ଜୀବ, କିନ୍ତୁ ଆମ ଶରୀରର କୋଷ ଠାରୁ ତାଙ୍କ ଶରୀରର କୋଷ ଟିକେ ଡିଫରେଣ୍ଟ। ଆଉ ଆମର ଜୈବ ରାସାୟନିକ ପ୍ରକ୍ରିୟା ଯେମିତି ଚାଲିଛି, ତାଙ୍କର ଆଉ ଟିକେ ଭିନ୍ନ। ତେଣୁ ଆଣ୍ଟିବାୟୋଟିକ୍ର ମୁଖ୍ୟ ଜିନିଷ ହେଉଛି ଯେ ସେ ଅଣୁଜୀବମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟାକୁ ବାଧା ଦେବ ବା ନଷ୍ଟ କରିବ। ତେବେ ସେଠି ଏଇଭଳି ମାତ୍ରାରେ ମେଡ଼ିସିନଟି ଦିଆଯାଏ ଯେ ତାହା ଆମ କୋଷକୁ ନଷ୍ଟ କରିବ ନାହିଁ, ପ୍ରାଣୀ କୋଷକୁ ନଷ୍ଟ କରିବ ନାହିଁ। କାହିଁକି ଯଦି ପ୍ରାଣୀ କୋଷ ନଷ୍ଟ ହେଉଛି, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମୁଛି। ବ୍ୟାକ୍ଟେରିଆ ତ ମରୁଛି, କିନ୍ତୁ ତା ସହିତ ଆମର ପ୍ରାଣୀ କୋଷର ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେଉଛି, ଆମର ବି ଇମ୍ୟୁନିଟି ପାୱାର କମିପାରେ। ତେଣୁ ଆଣ୍ଟିବାୟୋଟିକ୍ରେ ଏମିତି କରାଯାଏ, ଏଭଳି ଭାବରେ ଔଷଧଟି ପ୍ରୟୋଗ କରାଯାଏ ଯାହାଦ୍ୱାରା କୋଷ ଗୁଡ଼ିକର, ଆମ ପ୍ରାଣୀ କୋଷର କ୍ଷତି ନ କରି କେବଳ ବ୍ୟାକ୍ଟେରିଆ ବା ଅଣୁଜୀବମାନଙ୍କର ଜୈବ ରାସାୟନିକ ପ୍ରକ୍ରିୟା ବନ୍ଦ ହୁଏ। ଫଳରେ ବ୍ୟାକ୍ଟେରିଆଟି ଧୀରେ ଧୀରେ ମୃତ୍ୟୁବରଣ କରେ ବା ଅଣୁଜୀବଟି ମୃତ୍ୟୁବରଣ କରେ। ଏହା ପାଇଁ କିଛି ସମୟ ଲାଗେ, ତାହା ଯଥାକ୍ରମେ 3ରୁ 7 ଦିନ, 7 ଦିନ ପରେ 10 ଦିନ, 10 ଦିନ ପରେ 15 ଦିନ ମଧ୍ୟ ହୋଇପାରେ। ବେଳେବେଳେ 21 ଡେଜ୍ ବା 21 ଦିନ ପାଇଁ ମଧ୍ୟ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦିଆଯାଇକି ମଣିଷକୁ ବା ପ୍ରାଣୀକୁ ଠିକ୍ କରାଯାଏ। ତେବେ ଭାଇରସର ଯେହେତୁ ନିଜର କୌଣସି ନିଜସ୍ୱ ଜୈବ ରାସାୟନିକ ପ୍ରକ୍ରିୟା ନାହିଁ, ସେଥିପାଇଁ ଏହା ଆମ ଶରୀରର ରାସାୟନିକ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ହୋଇଯାଏ, ମିଶିଯାଏ। ପ୍ରାଣୀ କୋଷର ଜୈବ ରାସାୟନିକ ପ୍ରକ୍ରିୟା ସହିତ ଏହା ମିଶିଯାଏ, ଯାହାଫଳରେ ଭାଇରସକୁ ଯଦି ମୁଁ ମାରିବାକୁ ଯିବି ବା ଆଟାକ୍ କରିବି, ତାହେଲେ ମୋତେ ପ୍ରାଣୀ କୋଷକୁ ମଧ୍ୟ ମାରିବାକୁ ପଡ଼ିବ। ତଥାପି ଆମର ଜୈବ ପ୍ରଯୁକ୍ତି ବିଦ୍ୟା ଯେବେଠୁ ଡେଭଲପ୍ ହେଲାଣି ବା ଜେନେଟିକ୍ସ ଯେବେଠୁ ଡେଭଲପ୍ ହେଲାଣି, ସେବେଠୁ HIV ଭଳି ଯେଉଁଗୁଡ଼ିକ ଭାଇରସରେ ରୋଗ ଗୁଡ଼ିକ ହେଉଛି, ସେମାନଙ୍କର ନିୟନ୍ତ୍ରଣ ପ୍ରବଳ ମାତ୍ରାରେ ହୋଇପାରୁଛି ଏବଂ ବହୁତ ଅପେକ୍ଷାକୃତ ଭାବେ ବହୁତ ଲୋକ ସେଥିରୁ ସାହାଯ୍ୟ ବି ପାଇଛନ୍ତି। ଚିକିତ୍ସା ବିଧିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ବିଶ୍ରାମ ନେବା ଏବଂ ପଥି ନେବା। ପଥି ମାନେ କ'ଣ? ଖାଇବାଟା ଯେଉଁଟା ତମର ପାକସ୍ଥଳୀ ପାଇଁ ସହଜ ହେବ, ହଜମ କରିବାକୁ ସହଜ ହେବ। ବିଶ୍ରାମ ନେବାଟା ନିହାତି ଜରୁରୀ। ଚିକିତ୍ସା ବିଧିରେ ଉପଶମ ସହିତ ବିଶ୍ରାମ ଏବଂ ପଥିର ବହୁତ ଆବଶ୍ୟକତା ରହିଛି। ଏହାପରେ ମୁଁ ରୋଗ ପ୍ରତିଶୋଧକ ବ୍ୟବସ୍ଥାକୁ ଯିବି। କାହିଁକି ନା ଯଦି ଆମେ ରୋଗ ପ୍ରତିଷେଧକ ବ୍ୟବସ୍ଥା କରିଦେଇଛେ, ମେ ବି ସେ ରୋଗଟି ଆମକୁ ଆଉ କେବେ ବି ନ ହୋଇପାରେ। ତେଣୁ ସେଥିପାଇଁ ଆମକୁ ହଇରାଣ ହେବାକୁ ପଡ଼ିବ ନାହିଁ। ତୁମେମାନେ ନିଶ୍ଚିତ ଭ୍ୟାକ୍ସିନ୍ର ନାଁ ଶୁଣିଥିବ। ଭ୍ୟାକ୍ସିନ୍ ବିଷୟରେ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛେ। ସେଥିପାଇଁ ଛୁଆମାନଙ୍କୁ ଦେଖୁଥିବ, 5 ବର୍ଷ ପର୍ଯ୍ୟନ୍ତ ଯେମିତି ହେଲେ ଟୀକାକରଣ କରିବାକୁ ବାଧ୍ୟ କରାଯାଉଛି। ସେଗୁଡ଼ିକ ହେଉଛି ରୋଗ ପ୍ରତିଷେଧକ ବ୍ୟବସ୍ଥା। 1960 ପର୍ଯ୍ୟନ୍ତ ଆମ ଦେଶରେ ପୋଲିଓ ପ୍ରାୟ ପ୍ରତି 10 ଜଣରେ ଜଣକୁ ହେଉଥିଲା ଛୁଆମାନଙ୍କୁ। ସେମାନେ ପୋଲିଓ ରୋଗୀମାନଙ୍କୁ ତୁମେ ଦେଖିଛ, ସେମାନେ ଭଲ କି ଚାଲିପାରନ୍ତି ନାହିଁ, ସେମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଆନ୍ତି। ସେ ରୋଗଟି କେବଳ ଭ୍ୟାକ୍ସିନ୍ ଦେଇ ଦେଇ, ଟୀକାକରଣ ବହୁତ ଜନ ସଚେତନତା କରି କରି, ସେଥିରେ ସରକାର ମଧ୍ୟ ପାର୍ଟିସିପେଟ୍ କରିକି ରୋଗ ପ୍ରତିଷେଧକ ବ୍ୟବସ୍ଥା କରାଗଲା ଏବଂ କୁହାଗଲା, "Prevention is better than cure." ତା ମାନେ ଆଗରୁ ଯଦି ଆମେ ସେ ରୋଗଟି ନ ହେବା ପାଇଁ ପ୍ରତିଷେଧକ ନେଇଛେ, ତାହେଲେ ଆମେ ରୋଗକୁ ଠିକ୍ କରିବା ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ। ତେବେ ଏଇ ଯେଉଁ ରୋଗୀ ସମ୍ପୂର୍ଣ୍ଣ ପଙ୍ଗୁ ବା ଅକର୍ମଣୀୟ, ଯେମିତି ପୋଲିଓରେ ମୁଁ କହୁଛି, ବା ଦୀର୍ଘ ଦିନ ଚିକିତ୍ସିତ ହେବାକୁ ପଡ଼ୁଛି ଯେମିତିକି ଯକ୍ଷ୍ମାରେ ହେଉଛି, ବା ସାରା ଜୀବନ ସେ ରୋଗର ବାହକ ହେଉଛି ଯେମିତିକି ତୁମର ଟିବିରେ ହେଉଛି, ବା ଯେଉଁମାନଙ୍କୁ କୁଷ୍ଠ ରୋଗ ହେଉଛି, ସେମାନେ ସାରା ଜୀବନ ରୋଗର ବାହକ ହେଇକି ରହୁଛନ୍ତି। ତାହେଲେ ରୋଗ ପ୍ରତିଷେଧକ ବ୍ୟବସ୍ଥା ଦୁଇଟି ଉପାୟରେ କରାଯାଏ। ଗୋଟିଏ ହେଉଛି ସାଧାରଣ ବ୍ୟବସ୍ଥା, ଆଉ ଗୋଟିଏ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ସାଧାରଣ ବ୍ୟବସ୍ଥାଟିରେ ସେମାନେ କ'ଣ କରନ୍ତି ଯେ ସଂକ୍ରମଣଶୀଳ ରୋଗର ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବାକୁ ରୋକନ୍ତି। ମାନେ ଆମେ ଟୋଟାଲ ଆଇସୋଲେସନ କରିବା। ତମେ କୋଭିଡ-19 ବିଷୟରେ ନିଶ୍ଚୟ ଶୁଣୁଥିବ, ଆଉ ସେଥିରେ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆଇସୋଲେସନ। ତା ମାନେ କ'ଣ ବୁଝୁଛ? ତା ମାନେ ଜନଗହଳି ଠାରୁ ଦୂରରେ ରହିବା। ଏଇଟା ସାଧାରଣ ବ୍ୟବସ୍ଥା କରାଯାଇଛି। ଏବଂ ରୋଗୀଟିକୁ ଅନ୍ୟମାନଙ୍କ ଠାରୁ ପୁରା ଅଲଗା ରଖିବା। ଅଲଗା ରଖିବାଟା ମୁଁ ଡେସ୍କ୍ରିପସନ୍ ଆଗରୁ ମଧ୍ୟ ଦେଇଛି। ତାର ଖାଦ୍ୟ ପଦାର୍ଥ, ତାର ଲୁଗାପଟା, ତାର ମଳମୂତ୍ର ପରିସ୍ରାଗାର ସବୁ ଅଲଗା ହେବ, ବାସନ ମଧ୍ୟ ଅଲଗା ହେବ। ସବୁ ଭଲ କି ଗରମ ପାଣିରେ, ଫୁଟୁଥିବା ପାଣିରେ ସଫା କରାଯିବ। ତାପରେ ଯଦି ରୋଗଟି ବାୟୁଜନିତ ହେଲା ବୋଲି ଚିନ୍ତା କରାଯାଏ, ଜଳଜନିତ ଯଦି ହେଉଛି, ତାହେଲେ ସେଇ ଅଣୁଜୀବମାନଙ୍କର ବଂଶବୃଦ୍ଧି ବନ୍ଦ କରିବାର ଉପାୟ ବାହାର କରିବା, ଯେମିତିକି ସେ ଜନସ୍ୱାସ୍ଥ୍ୟ ଜାଗା ମାନେ ଜନଗହଳି ଜାଗାକୁ ଯିବନି, ତାକୁ ଅଲଗା ରଖିବା, ତା ପାଣି ଫୁଟେଇକି ଦେବା, ଅନ୍ୟ ଲୋକମାନେ ମଧ୍ୟ ହାତ ଧୋଇକି ସବୁ ଜିନିଷ ବ୍ୟବହାର କରିବେ। ତେଣୁ ଏ ଦ୍ୱାରା ସଂକ୍ରାମକ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆମେ ଆସିବା ନାହିଁ। କିନ୍ତୁ ସବୁବେଳେ ରୋଗର ପ୍ରଭାବ ସବୁବେଳେ ଦେଖାଯିବ ବା ସାଧାରଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କିଛି ମାନେ ନାହିଁ। ବେଳେବେଳେ ଏମିତି ହୁଏ, ସେମାନେ ଶୀତ ନିଦ୍ରା ଭଳି ଡରମାଣ୍ଟ ହେଇଯାଆନ୍ତି ବା ଚୁପ୍ ହେଇକି ରହିଯାଆନ୍ତି ଭାଇରସ୍ ମାନେ ବା ଅଣୁଜୀବମାନେ, ଓ ଯେଉଁମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ କ୍ଷମତା କମିଯାଏ, ସେମାନଙ୍କୁ ହିଁ ଆଟାକ୍ କରିଥାନ୍ତି। ଏହି ରୋଗ ପ୍ରତିରୋଧକ ଶକ୍ତି ବିକାଶ କରିବା ପାଇଁ ଉତ୍ତମ ଖାଦ୍ୟ ଖାଇବା ଦରକାର ବା ପଥି ଯେଉଁଟାକୁ ମୁଁ କହୁଥିଲି, ଉତ୍ତମ ଖାଦ୍ୟ ଖାଇବା ଦରକାର, ଯେଉଁଟାକି ବାଲାନ୍ସ ଡାଇଟ୍ ଥିବ, କିନ୍ତୁ ସେଥିରେ ଇମ୍ୟୁନିଟି ପାୱାର ବଢ଼ୁଥିବ। ଏବେ ସରକାର ତୁମମାନଙ୍କୁ କହିଛନ୍ତି କ'ଣ କ'ଣ ଖାଇବା ଦରକାର। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ଦରକାର ଏବଂ ଭଲରେ ସବୁବେଳେ ହାତ ଧୋଇବା ଦରକାର, ସୁଷମ ଖାଦ୍ୟ ଖାଇବା ଦରକାର, ଏସବୁ ହେବା ଦରକାର। ଏଇଟା ହେଲା ସାଧାରଣ ପ୍ରତିଷେଧକ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ କ'ଣ? କେତୋଟି ନିର୍ଦ୍ଦିଷ୍ଟ ରୋଗକୁ ଆମେ ବନ୍ଦ କରିଦେବା, ଟୋଟାଲି ବାହାର କରିଦେବା, ଯେମିତିକି ପୋଲିଓ ବାହାରି ଯାଇଛି, ଟିବି ବାହାରି ଯାଇଛି, ତୁମର ଆମର ପୁରା ଭାରତ ବର୍ଷରୁ କଟି ଯାଇଛି, ଆଉ ଏପିଡେମିକ୍ ହେଉନି, ମହାମାରୀ ହେଉନି, ସେଇଟାକୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କୁହାଯିବ। ସେଇଟାରେ ପ୍ରଥମେ ଆସିବ ଟୀକାକରଣ। ଟୀକାକରଣ କ'ଣ? ଟୀକାକରଣରେ ସେମାନେ କ'ଣ କରନ୍ତି? ଜଣେ ସୁସ୍ଥ ବ୍ୟକ୍ତିର ଶରୀରକୁ କିଛି ମୃତ ବା ନିଷ୍କ୍ରିୟ ଅଣୁଜୀବ ଛାଡ଼ନ୍ତି। ନିଷ୍କ୍ରିୟ, ମୃତ ତ ମୁଁ କହିବି ନାହିଁ, ନିଷ୍କ୍ରିୟ ଅଣୁଜୀବ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ଛଡ଼ାଯାଏ।
ନିୟନ୍ତ୍ରିତ ଭାବେ ଛଡ଼ାଯାଏ, ଯେଉଁଟାକୁ ଆମେ ଟୀକା କହୁଛେ। ତ ସେ ଅଣୁଜୀବଟି ଯେତେବେଳେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କଲା, ସେ କ'ଣ କରିବ? ନୂତନ ପ୍ରତିରକ୍ଷା କୋଷ ଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟି, ମାନେ WBC, basically ଶ୍ୱେତ ରକ୍ତ କଣିକା ଏବଂ ରୋଗ ପ୍ରତିରୋଧକ ଶକ୍ତି କୋଷ ଯେଉଁମାନଙ୍କର ରହିଛି, ସେମାନଙ୍କର ସଂଖ୍ୟା ବଢ଼େ ଏବଂ ସେହି ଅଣୁଜୀବକୁ ସିଏ ନଷ୍ଟ କରେ। ଏମାନଙ୍କ ସଂଖ୍ୟା ବୃଦ୍ଧି ପାଏ କିଛି ସମୟ ଲାଗି ଏବଂ ସେମାନେ କ'ଣ କରନ୍ତି ଯେ ସେ ଅଣୁଜୀବମାନଙ୍କୁ ନଷ୍ଟ କରନ୍ତି। ନଷ୍ଟ କରିବା ଫଳରେ କ'ଣ ହୁଏ? ସେହି ରୋଗର ସମ୍ଭାବନା ଭବିଷ୍ୟତରେ ଆଉ ରହେ ନାହିଁ। ବୁଝିବାକୁ ଚେଷ୍ଟା କର, ଟୀକାକରଣରେ କରାଯାଉଛି କ'ଣ? ପ୍ରଥମେ କିଛି ନିଷ୍କ୍ରିୟ ଅଣୁଜୀବମାନଙ୍କୁ, ଯେମିତିକି ଫର୍ ଏକ୍ଜାମ୍ପଲ୍ ପୋଲିଓ। ପୋଲିଓ ହେଉଥିଲା ଗୋଟେ ଅଣୁଜୀବ ଯୋଗୁଁ ରୋଗ। ଗୋଟେ ସୁସ୍ଥ ବ୍ୟକ୍ତି ଭିତରକୁ ନିୟନ୍ତ୍ରିତ ଉପାୟରେ କିଛିଟି ପୋଲିଓ ଅଣୁଜୀବ ଛଡ଼ାଗଲା, ଯେଉଁମାନେ କି ଅଲରେଡ଼ି ମୃତ। ସେମାନେ ଶରୀର ଭିତରେ ପ୍ରବେଶ କଲେ ଗୋଟେ ସୁସ୍ଥ ବ୍ୟକ୍ତିର ଶରୀରରେ କ'ଣ ହବ? ଶ୍ୱେତ ରକ୍ତ କଣିକା ବୃଦ୍ଧି ପାଇବ। ବୃଦ୍ଧି ପାଇଲେ ସିଏ ନିଷ୍କ୍ରିୟ ଅଣୁଜୀବମାନଙ୍କୁ ମଧ୍ୟ ଆଟାକ୍ କରିବ ଆଉ ମାରିଦେବ। ମାରିଦେଲେ କ'ଣ ହେଲା? ଆମ ଶରୀରର ଇମ୍ୟୁନିଟି ଅଲରେଡ଼ି ଆମେ ବଢ଼େଇ ଦେଲେ ବା ରୋଗ ପ୍ରତିରୋଧକ କ୍ଷମତା ବଢ଼େଇ ଦେଲେ। ହେଲେ କ'ଣ ହବ? ଯେତେବେଳେ ଭବିଷ୍ୟତରେ ପୋଲିଓ ବ୍ୟାପିବ ବା ମହାମାରୀ ହେବାର ସମ୍ଭାବନା ରହିବ, ଆମେ ଯେହେତୁ ଟୀକା ନେଇଛେ ବା ଆମର ପ୍ରତିରୋଧକ କ୍ଷମତା ବଢ଼ିକି ରହିଛି, ଆମକୁ ସେ ରୋଗ ଆଉ ଆଟାକ୍ କରିପାରିବ ନାହିଁ। ସେ ଅଣୁଜୀବ ଆମକୁ ଆଉ ଆଟାକ୍ କରିପାରିବ ନାହିଁ। ଆଜିକାଲି ଛୁଆମାନଙ୍କୁ ବିଭିନ୍ନ ପ୍ରକାର ଟୀକା ଦିଆଯାଉଛି। ସେଥିରେ ମୁଖ୍ୟତଃ ରହିଛି ପୋଲିଓ। ଦୋ ବୁନ୍ଦ ଜିନ୍ଦଗି କେ ଅମିତାଭ ବଚ୍ଚନ କହିଥିବାର ମଧ୍ୟ ତୁମେମାନେ ଶୁଣିଥିବ। ଆଣ୍ଡ ଏଇଟା ଆମର କାର୍ଯ୍ୟକାରୀ ହେଇଛି ଆଉ ଟୋଟାଲି ପୋଲିଓର କୌଣସି ରୋଗୀ ଆମର ଇଣ୍ଡିଆରେ ନାହାନ୍ତି। ଓକେ, ଆଣ୍ଡ ତାପରେ ଟିଟାନସ୍, ଡିପଥେରିଆ, ହୁପିଂ କଫ୍ ବା ଲହରା କାଶ, ଏସବୁ ପାଇଁ ଛୁଆମାନଙ୍କୁ ଟୀକାକରଣ କରାଯାଉଛି। ଏହା ସରକାର ତରଫରୁ ଦିଆଯାଉଛି, ମାଗଣାରେ ଦିଆଯାଉଛି ବା ବହୁତ କମ୍ ପଇସାରେ ଦିଆଯାଉଛି। ପ୍ରାଇଭେଟ କ୍ଲିନିକରେ ମେ ବି ଅଧିକା ପଇସା ଥାଇପାରେ। ତୁମେ ଦେଖିବ, ଏ ପ୍ରତି ଟୀକାକରଣ ପରେ ଛୁଆକୁ 2 ଦିନ ଜ୍ୱର ଆସେ। ଜ୍ୱର ଆସିବାର ମୁଖ୍ୟତଃ ରିଜନ୍ ହେଉଛି ସେମାନଙ୍କର WBC ବା ଶ୍ୱେତ ରକ୍ତ କଣିକା ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ତାପରେ ମନକୁ ମନ ଠିକ୍ ହୋଇଯାଏ। ପ୍ରଥମେ ଛୁଆ ଜନ୍ମ ହେଲା ପରେ BCG ତାଙ୍କୁ ଦିଆହୁଏ। ଦେଖିବ, ତୁମର ନିଜର ଯଦି ଥିବ ଇମ୍ୟୁନିଟି କାର୍ଡ଼, ସେଥିରେ ନିଶ୍ଚୟ ଲେଖା ହେଇଥିବ କେଉଁ କେଉଁ ଟୀକା ତୁମମାନଙ୍କୁ ଦିଆଯାଇଛି। ଆଜିକାଲି ଟାଇଫଏଡ଼୍ ପାଇଁ ମଧ୍ୟ ଟୀକା ଆସିଲାଣି, ଚିକେନ୍ ପକ୍ସ ପାଇଁ ଟୀକା ଆସିଲାଣି, ଯେଉଁଟା ଦିଆ ହେବାଟା ଉଚିତ, ରୋଗ ବ୍ୟାପିବ ନାହିଁ। ମିଳିମିଳା, ବସନ୍ତ, ହାଡ଼ଫୁଟି ଏସବୁ ପାଇଁ ଦିଆଯାଉଛି। ତୁମ ପାଇଁ ଏଠି ମୁଁ ଗୋଟିଏ କାମ ରଖିବି। ତୁମେ ନିଜର ରୋଗ ପ୍ରତିଶୋଧକ ଟୀକାକରଣର ବହିଟି ଖୋଲି ଦେଖ ଏବଂ କେଉଁ କେଉଁ ରୋଗ ପାଇଁ ତୁମକୁ ଟୀକା ଦିଆଯାଇଛି ତାର ଗୋଟିଏ ସାରଣୀ ପ୍ରସ୍ତୁତ କର। କେବେ ଦିଆଯାଇଥିଲା, କେତେ ବର୍ଷରେ ଦିଆଯାଇଥିଲା ଆଉ କେତେ ଥର ଦିଆଯାଇଛି। ଏଇ ଟୀକା ଗୁଡ଼ିକୁ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିଆଯାଉଛି, ହେଲେ ଏ ରୋଗର ପ୍ରସାରକୁ ଟୋଟାଲି ରୋକାଯାଇ ପାରୁଛି। ସାମୂହିକ ଟୀକାକରଣ ଉପରେ ଏହି କାର୍ଯ୍ୟର ସଫଳତା ନିର୍ଭର କରେ। ଯଦି ଗୋଟେ କମ୍ୟୁନିଟିରେ ଦିଆଯାଉଛି ଆଉ ଗୋଟେ ଏରିଆରେ ଦିଆଯାଉ ନାହିଁ, ତାହେଲେ ଏଇ ରୋଗ ଗୁଡ଼ିକ କେବେ ବି ଭଲ ହେବ ନାହିଁ, କାହିଁକି ନା ଏଗୁଡ଼ିକ ମହାମାରୀ, ବାୟୁ ବା ଜଳ ଦ୍ୱାରା ବ୍ୟାପୁଛି। ତେଣୁ ଗୋଟେ ଜାଗାରେ ମେ ବି ନ ହୋଇଥାଇପାରେ, ବାୟୁ ଓ ଜଳ ଦ୍ୱାରା ବା ତୁମର ଡାଇରେକ୍ଟ ସଂସ୍ପର୍ଶ ଫଳରେ ମଧ୍ୟ ଏହା ହେଇପାରେ। ଟୀକାକରଣ ପଦ୍ଧତିର ଉଦ୍ଭାବନ ପ୍ରଥମେ କରିଥିଲେ 200 ବର୍ଷ ପୂର୍ବେ ଜଣେ ଇଂରେଜ ଡାକ୍ତର ଏଡୱାର୍ଡ ଜେନର। ଏଡୱାର୍ଡ ଜେନର ବୋଲି ଜଣେ ଇଂଲିଶ ବୈଜ୍ଞାନିକ ପ୍ରାୟ 200 ଇୟର୍ସ ବ୍ୟାକ୍ କରିଥିଲେ। ସେ କହିଲେ ଯେ ଯେଉଁ ଗୋ ବସନ୍ତ ହେଉଛି, ଗୋପାଳକମାନଙ୍କୁ କ'ଣ ହେଉଛି, ଗାଈମାନଙ୍କ ଠାରୁ ଗୋ ବସନ୍ତ ହେଉଛି। କିନ୍ତୁ ସେ ଗୋପାଳକମାନଙ୍କୁ ଯେଉଁ ଥରେ ଗୋ ବସନ୍ତ ହେଇଗଲା, ସେମାନଙ୍କୁ ବସନ୍ତ ଋତୁରେ ଆଉ ମନୁଷ୍ୟ ଦେହରେ ଯେଉଁ ବସନ୍ତ ରୋଗ ହେଉଛି ତାଙ୍କୁ ଆଉ ହଉନାହିଁ, ଗୋପାଳକମାନଙ୍କୁ ହଉନାହିଁ।
କାହିଁକି? ତାଙ୍କର ଅଲରେଡ଼ି ଇମ୍ୟୁନିଟି ବଢ଼ିକି ରହିଛି। ସେଥିପାଇଁ ଜେନର କ'ଣ କଲେ? ଗୋ ବସନ୍ତ ଭୂତାଣୁ ଆଣିକି ମଣିଷ ଶରୀରରେ ଇଞ୍ଜେକ୍ଟ କରିଲେ ବା ପ୍ରବେଶ କରେଇଲେ। ହେଲେ କ'ଣ ହେଲା? ମଣିଷର ଶରୀର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଗଲା ଏବଂ ଲାଟିନ ଭାଷାରେ ଗାଈକୁ ଭାକା ବୋଲି କୁହନ୍ତି ଏବଂ ଗୋ ବସନ୍ତକୁ, ସେ ରୋଗଟିକୁ କୁହନ୍ତି ଭ୍ୟାକ୍ସିନିଆ। ସେଇଥିରୁ ନାଁଟି ଆମର ଆସିଲା ଭ୍ୟାକ୍ସିନ୍, ଯୋଉଟାକି ଟୀକାକରଣ ଓଡ଼ିଆରେ ତୁମେମାନେ କହୁଛ, ଭ୍ୟାକ୍ସିନେସନ୍ କୁହାଯାଉଛି। ତ ତୁମ ପାଇଁ ଗୋଟେ କାମ ତ ମୁଁ ଛାଡ଼ିଛି, ସେଟା ନିଶ୍ଚୟ କରିବ ଯେ ତୁମର ଟୀକାକରଣ ବହିଟି ବାହାର କରି କେବେ କେଉଁ ଟୀକା ଦିଆଯାଇଛି, କେତେ ବର୍ଷ ତୁମକୁ ହୋଇଥିଲା ବା କେତେ ମାସ ହୋଇଥିଲା, କେତେ ଥର ତାକୁ ରିପିଟ୍ କରାଯାଇଛି, ନିଶ୍ଚୟ ପଚାରି ବୁଝିବ, ତାର ଗୋଟେ ସାରଣୀ ପ୍ରସ୍ତୁତ କରିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରେ। ଯଦି ଡାଉଟ୍ ଥିବ ଲେଖି ଜଣାଇବ। Stay safe, stay home, take care.